ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୟାଗଡ଼ ଜିଲ୍ଲା ବିଷୟରେ ଆପଣମାନେ ଜାଣିପାରିବେ। ଆପଣମାନେ ଭାବୁଥିବେ ନା, ଆମେ ଏ ଜିଲ୍ଲା ବିଷୟରେ ଜାଣି କ'ଣ କରିବୁ? ହେଲେ ଆପଣମାନେ ଜାଣିବା ନିହାତି ଦରକାର। କାହିଁକି ଜାଣିଛନ୍ତି? ଆପଣଙ୍କୁ ଯଦି ଏହି ଗୁରୁଜନ ଲୋକ ଯଦି ଆପଣଙ୍କୁ ପଚାରନ୍ତି, ଆପଣଙ୍କ ଜିଲ୍ଲାପାଳଙ୍କ ନାମ କ'ଣ ଏବଂ ଉପଜିଲ୍ଲାପାଳଙ୍କ ନାମ କ'ଣ ଏବଂ ଏସ୍ପିଙ୍କ ନାମ କ'ଣ ଏବଂ ଆପଣଙ୍କ ଜିଲ୍ଲାରେ କେତୋଟି ବ୍ଲକ ଅଛି ଏବଂ ଆପଣଙ୍କ ଜିଲ୍ଲାରେ କେତୋଟି ଗ୍ରାମ ଅଛି, ଆପଣଙ୍କୁ ଯଦି ପଚାରନ୍ତି, ଆପଣ ଯଦି ନ ଜାଣିଥିବେ, ଆପଣ ଅନେକ ଲୋକଙ୍କ ସାମ୍ନାରେ ଲଜ୍ଜିତ ହେଇଯିବେ। ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ନେଇକି ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆଣିବି। ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ସର୍ବପ୍ରଥମେ କେଉଁ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା। 1 ନମ୍ବର ବ୍ଲକରେ ଆସୁଛି ଭରପୁର ବ୍ଲକ। ପଞ୍ଚାୟତ ରହିଛି 19ଟି, ଗ୍ରାମ ରହିଛି 126ଟି। 2 ନମ୍ବରରେ ଆସୁଛି ଦଶପଲ୍ଲା ବ୍ଲକ। ପଞ୍ଚାୟତ ରହିଛି 20ଟି, ଗ୍ରାମ ରହିଛି 421ଟି। 3 ନମ୍ବରରେ ଆସୁଛି ଗନିଆ ବ୍ଲକ। ପଞ୍ଚାୟତ ରହିଛି 16ଟି, ଗ୍ରାମ ରହିଛି 116ଟି। 4 ନମ୍ବରରେ ଆସୁଛି ଖଣ୍ଡାପଡ଼ା ବ୍ଲକ। ପଞ୍ଚାୟତ ରହିଛି 22ଟି, ଗ୍ରାମ ରହିଛି 203ଟି। 5 ନମ୍ବରରେ ଆସୁଛି ନୟାଗଡ଼ ବ୍ଲକ। ପଞ୍ଚାୟତ ରହିଛି 29ଟି, ଗ୍ରାମ ରହିଛି 153ଟି। 6 ନମ୍ବରରେ ଆସୁଛି ନୂଆଗାଁ ବ୍ଲକ। ପଞ୍ଚାୟତ ରହିଛି 22ଟି, ଗ୍ରାମ ରହିଛି 112ଟି। 7 ନମ୍ବରରେ ଆସୁଛି ଓଡ଼ାଗାଁ ବ୍ଲକ। ପଞ୍ଚାୟତ ରହିଛି 36ଟି, ଗ୍ରାମ ରହିଛି 225ଟି। 8 ନମ୍ବରରେ ଆସୁଛି ରଣପୁର ବ୍ଲକ। ପଞ୍ଚାୟତ ରହିଛି 37ଟି, ଗ୍ରାମ ରହିଛି 253ଟି। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକ ରହିଛି, 218ଟି ପଞ୍ଚାୟତ ରହିଛି ଏବଂ 1609ଟି ଗ୍ରାମ ରହିଛି। ଏବେ ଆମେ ନୟାଗଡ଼ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଜାଣିବା। ନୟାଗଡ଼ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ନୟାଗଡ଼। ଏବେ ଆମେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଜାଣିବା ଏବଂ ଉପଜିଲ୍ଲାପାଳଙ୍କ ନାମ ଜାଣିବା ଏବଂ ଏସ୍ପିଙ୍କ ନାମ ଜାଣିବା।
1 ନମ୍ବରରେ ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ ନାମ ରବୀନ୍ଦ୍ରନାଥ ସାହୁ। 2 ନମ୍ବରରେ ନୟାଗଡ଼ ଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବିଧାନ ଚନ୍ଦ୍ର ରୟ। 3 ନମ୍ବରରେ ନୟାଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଅଲେଖ ଚନ୍ଦ୍ର ପାହି। ଏବେ ଆମେ ନୟାଗଡ଼ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି ଜାଣିବା। ନୟାଗଡ଼ ଜିଲ୍ଲାରେ 13ଟି ପୋଲିସ ଷ୍ଟେସନ ରହିଛି। 1 ନମ୍ବରରେ ଆସୁଛି ନୟାଗଡ଼ ପୋଲିସ ଷ୍ଟେସନ। 2 ନମ୍ବରରେ ଆସୁଛି ସଦର ପୋଲିସ ଷ୍ଟେସନ। 3 ନମ୍ବରରେ ଆସୁଛି ଇଟାମତି ପୋଲିସ ଷ୍ଟେସନ। 4 ନମ୍ବରରେ ଆସୁଛି ନୂଆଗାଁ ପୋଲିସ ଷ୍ଟେସନ। 5 ନମ୍ବରରେ ଆସୁଛି ଦଶପଲ୍ଲା ପୋଲିସ ଷ୍ଟେସନ। 6 ନମ୍ବରରେ ଆସୁଛି ବଣିଗୋଛା ପୋଲିସ ଷ୍ଟେସନ। 7 ନମ୍ବରରେ ଆସୁଛି ସରନକାଲ ପୋଲିସ ଷ୍ଟେସନ। 8 ନମ୍ବରରେ ଆସୁଛି ଓଡ଼ାଗାଁ ପୋଲିସ ଷ୍ଟେସନ। 9 ନମ୍ବରରେ ଆସୁଛି ରଣପୁର ପୋଲିସ ଷ୍ଟେସନ। 10 ନମ୍ବରରେ ଆସୁଛି ଚାନ୍ଦପୁର ପୋଲିସ ଷ୍ଟେସନ। 11 ନମ୍ବରରେ ଆସୁଛି ଖଣ୍ଡାପଡ଼ା ପୋଲିସ ଷ୍ଟେସନ। 12 ନମ୍ବରରେ ଆସୁଛି ଫାଟେଗଡ଼ ପୋଲିସ ଷ୍ଟେସନ। 13 ନମ୍ବରରେ ଆସୁଛି ଗନିଆ ପୋଲିସ ଷ୍ଟେସନ। ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।